ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MM କ୍ଲାସ୍ 8 କି। ତ ପିଲାମାନେ, ଆଜି ଆମେ ଦେଖମା ତୁମର ଯେନ୍ ବହି ରହିଛି ପୃଥିବୀ ଓ ଆମ ଭାରତ, ସେହି ବହିର ଦ୍ୱିତୀୟ ଅଧ୍ୟାୟ, ଯେନ୍ଟାକି ରହିଛି ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ, ସେହି ପାଠର ପ୍ରଶ୍ନ ଉତ୍ତରଟା ବର୍ତ୍ତମାନ ଆମେ ଆଲୋଚନା କର୍ମା। ତ ପିଲାମାନେ ଦେଖ, ତୁମର ପ୍ରଶ୍ନ ଉତ୍ତରରେ 7ଟା ପ୍ରଶ୍ନ ରହିଛି, ତ ଆମେ ଗୋଟେ ଗୋଟେ କରି ଆଲୋଚନା କର୍ମା। ତ ପହଲା ନମ୍ବର ଦେଖମା ପିଲାମାନେ, ଦେଖ ଖାତାପତ୍ର ରେଡ଼ି କର। ପହଲା 1 ନମ୍ବର ଦେଖ କାଣା କହିଛି, ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କ ରାଜନୈତିକ ରଣନୀତି ତୁଳନା କର, ସେମାନଙ୍କ ମଧ୍ୟରେ କ'ଣ ସମାନତା ଓ ପାର୍ଥକ୍ୟ ଥିଲା? କାହା କାହାର ଭିତରେ ତୁଳନା କରିବାର ଅଛି ଆମକୁ? ସୁଲତାନ ଆଉ ମୋଗଲମାନଙ୍କର ଭିତରେ। ତ ଆମେ ଲିଖମା କାଣା ଦେଖ, ଉଭୟ ଦିଲ୍ଲୀ ସୁଲତାନୀ ଶାସନ ଓ ମୋଗଲ ସାମ୍ରାଜ୍ୟ ନିଜର ଶାସନକୁ ବିସ୍ତାର କରିବା ପାଇଁ ସାମରିକ ଶକ୍ତି ବ୍ୟବହାର କରୁଥିଲେ। ସାମରିକ ଶକ୍ତି ବେଲେ ଯୁଦ୍ଧ କରବାର ଶକ୍ତି। ତ ଯୁଦ୍ଧ ମାଧ୍ୟମରେ ସେମାନେ ସାମ୍ରାଜ୍ୟ ବିସ୍ତାର କରବାର ଲାଗି ଚେଷ୍ଟା କରୁଥିଲେ। ସେମାନେ ଯୁଦ୍ଧ କରୁଥିଲେ, ସହର ଗୁଡ଼ିକୁ ଆକ୍ରମଣ କରୁଥିଲେ ଏବଂ ସୈନ୍ୟବାହିନୀର ଖର୍ଚ୍ଚ ପାଇଁ ଜିଜିଆ କର ଓ ଭୂ ରାଜସ୍ୱ ଆଦାୟ କରୁଥିଲେ। କିନ୍ତୁ ସେମାନଙ୍କ ଶାସନ ପ୍ରଣାଳୀ ଭିନ୍ନ ରହିଥିଲା। ଦିଲ୍ଲୀର ସୁଲତାନମାନେ ମୁଖ୍ୟତଃ ସାମରିକ ଶକ୍ତି ଉପରେ ନିର୍ଭର କରୁଥିବା ଯୋଗୁଁ ଇକ୍ତା ପ୍ରଥା ପ୍ରଚଳନ କରି ସାମରିକ ସେବା ପ୍ରତିବଦଳରେ ସମ୍ଭ୍ରାନ୍ତମାନଙ୍କୁ ଜମି ଦେଉଥିଲେ। ତ ସୁଲତାନମାନେ କେନ୍ ପ୍ରଥା ପ୍ରଚଳନ କରିଥିଲେ? ଇକ୍ତା ପ୍ରଥା। ଆଉ ସେମାନେ ବେଶୀ ଯୁଦ୍ଧ ଉପରେ ଧ୍ୟାନ ଦେଉଥିଲେ। ଏହା ଅଧିକାଂଶ ସମୟରେ ଅସ୍ଥିରତା ସୃଷ୍ଟି କରୁଥିଲା। ଏଇଟା ସମୟରେ ଲେଖିବ, ସମୟରେ ଅସ୍ଥିରତା ସୃଷ୍ଟି କରୁଥିଲା ଏବଂ ବାରମ୍ବାର କ୍ଷମତା ପାଇଁ ସଂଗ୍ରାମ ହେଉଥିଲା। ଏହା ଫଳରେ ସୁଲତାନମାନଙ୍କର ହାରାହାରି ଶାସନ କାଳ ସ୍ୱଳ୍ପ କାଳ, ଅର୍ଥାତ୍ ପାଖାପାଖି 9 ବର୍ଷ ଥିଲା। ତ ସୁଲତାନମାନଙ୍କର ଶାସନ କାଳରେ ଯେତେ ବି ରାଜା ଆସିଛନ୍, ସେମାନଙ୍କର ହାରାହାରି ଶାସନ ବୟସ ରହିଥିଲା କେତେ? 9 ବର୍ଷ। ତାପରେ ଆମେ ଦେଖିବା ମୋଗଲମାନଙ୍କଟା। ତ ଲିଖମା ଆମେ, ଅପରପକ୍ଷରେ ମୋଗଲମାନେ ବିଶେଷତଃ ସମ୍ରାଟ ଆକବର ଏକ ସ୍ଥିର ଓ ଚିନ୍ତାଶୀଳ ମନୋଭାବ ପୋଷଣ କରିଥିଲେ। ସେମାନେ କୂଟନୀତି, ବୈବାହିକ ସମ୍ପର୍କ, ଧର୍ମୀୟ ସହନଶୀଳତା ଅବଲମ୍ବନ କରିଥିଲେ। ନିଜର ଅଧିକାରୀ ଓ ସୈନ୍ୟମାନଙ୍କୁ ସୁପରିଚାଳନା ପାଇଁ ମାନସବଦାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହା ତାଙ୍କର ଶାସନକୁ ଦୀର୍ଘ ତଥା ଶାନ୍ତିପୂର୍ଣ୍ଣ କରିପାରିଥିଲା। ମୁଗଲ ଶାସକମାନେ ଆଉରଙ୍ଗଜେବଙ୍କ ଶାସନ ପର୍ଯ୍ୟନ୍ତ ହାରାହାରି 27 ବର୍ଷ ଶାସନ କରିଥିଲେ। ତ ଏଥିରେ ପାର୍ଥକ୍ୟ ରହିଛି ପିଲାମାନେ ଦେଖ, ସୁଲତାନମାନେ ସୁଲତାନୀ ଶାସନ ଯେତେବେଳେ ଥିଲା ସେନ ପ୍ରତ୍ୟେକ ରାଜା 9 9 ବର୍ଷ ତାଙ୍କର ହାରାହାରି ଶାସନ କାଳ ରହୁଥିଲା। କିନ୍ତୁ ମୁଗଲ ଶାସନ ସମୟରେ ଯେନ୍ ରାଜାମାନେ ଶାସନ କରୁଥିଲେ ତାଙ୍କର ହାରାହାରି ଶାସନ କାଳ ରହିଥିଲା 27 ବର୍ଷ। ତ ବହୁତ ବଡ଼ ଡିଫରେନ୍ସ ରହିଛି ସେମାନଙ୍କ ଭିତରେ। ତେଣୁ ଉଭୟ ଦିଲ୍ଲୀ ଓ ସୁଲତାନୀ ଶାସନ ଓ ମୁଗଲ ଶାସନ ଯୁଦ୍ଧ ଓ କର ଆଦାୟ ଉପରେ ନିର୍ଭର କରୁଥିଲେ ମଧ୍ୟ ମୋଗଲମାନଙ୍କର ଏକ ସୁଚିନ୍ତିତ ଓ ସୁଦୃଢ଼ ଶାସନ ବ୍ୟବସ୍ଥା ରହିଥିଲା। ତ ଏହି ପ୍ରକାର ଆମର 1 ନମ୍ବରର ଉତ୍ତରଟା ଲେଖିମା। ତାପରେ ଦେଖମା ପିଲାମାନେ 2 ନମ୍ବର, ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରିପାରିଥିଲେ? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ତ ତିନିଟା ସାମ୍ରାଜ୍ୟର ବିଷୟରେ ଆମକୁ ଲିଖିବାରେ ପଡ଼ିବ, ବିଜୟନଗର, ଅହୋମ ଆଉ କଳିଙ୍ଗ ସାମ୍ରାଜ୍ୟ। ତ ଆମେ ଲିଖମା ପିଲାମାନେ, ବିଜୟନଗର ସାମ୍ରାଜ୍ୟର ରାଜଧାନୀରେ ଉତ୍ତମ ଦୁର୍ଗ ବ୍ୟବସ୍ଥା ଥିଲା ଏବଂ ଆଞ୍ଚଳିକ ଶକ୍ତିମାନଙ୍କ ସହିତ ମେଣ୍ଟ ଗଠିତ ହୋଇଥିଲା, ଯାହାଦ୍ୱାରା ସେମାନଙ୍କର ସାମ୍ରାଜ୍ୟଟା ଶତ୍ରୁ ଆକ୍ରମଣରୁ ରକ୍ଷା ପାଇପାରୁଥିଲା। ଅହୋମମାନେ ଆସାମର ଘଞ୍ଚ ଜଙ୍ଗଲ ଏବଂ ନଦୀକୁ ବ୍ୟବହାର କରି ଗରିଲା ଯୁଦ୍ଧ କରୁଥିଲେ। ଆସାମର ଯେନ୍ ଅହୋମ ରାଜ୍ୟ ଥିଲା ପିଲାମାନେ, ତାର ଚାରିପାଖରେ ଘଞ୍ଚ ଜଙ୍ଗଲ ରହିଥିଲା। ଜଙ୍ଗଲକେ ଅତିକ୍ରମ କରି କରି ଶତ୍ରୁମାନେ ଆସିବାଟା ମୁସ୍କିଲ ହେଉଥିଲା, ଯାହାଦ୍ୱାରା ଅହୋମ ରାଜ୍ୟଟା ତିଷ୍ଠି ରହିଥିଲା। ଏହି ଉଭୟ ରାଜ୍ୟର ଦକ୍ଷ ପ୍ରଶାସନିକ ବ୍ୟବସ୍ଥା ଏବଂ ଅନୁଗତ ପ୍ରଜାମାନେ ରହିଥିଲେ, ଯାହାଫଳରେ ସେମାନଙ୍କୁ ପରାସ୍ତ କରିବା କଷ୍ଟକର ହୋଇଥିଲା। ତାପରେ ଦେଖମା ପିଲାମାନେ 2 ନମ୍ବର, ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରିପାରିଥିଲେ? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ତ ଆମେ ଲେଖିମା ପିଲାମାନେ, ବିଜୟନଗର ସାମ୍ରାଜ୍ୟର ରାଜଧାନୀରେ ଉତ୍ତମ ଦୁର୍ଗ ବ୍ୟବସ୍ଥା ଥିଲା ଏବଂ ଆଞ୍ଚଳିକ ଶକ୍ତିମାନଙ୍କ ସହିତ ମେଣ୍ଟ ଗଠିତ ହୋଇଥିଲା, ଯାହାଦ୍ୱାରା ସେମାନେ ଅତି ଶକ୍ତିଶାଳୀ ହେଇକରି ରହିଥିଲେ। ତାପରେ ଲିଖମା, ଅହୋମମାନେ ଆସାମର ଘଞ୍ଚ ଜଙ୍ଗଲ ଏବଂ ନଦୀକୁ ବ୍ୟବହାର କରି ଗରିଲା ଯୁଦ୍ଧ କରୁଥିଲେ। ଅହୋମ ରାଜ୍ୟର ଚାରିପାଖରେ ନଦୀ ରହିଥିଲା ଆଉ ଘଞ୍ଚ ଜଙ୍ଗଲ ରହିଥିଲା, ଯାହାକି ଅତିକ୍ରମ କରି କରି ଶତ୍ରୁମାନେ ଅହୋମ ରାଜ୍ୟକେ ଆକ୍ରମଣ କରବାର୍ ଲାଗି ଭାବି ବି ନି ପାରୁଥିଲେ, ସେମାନେ ଡରି ଯାଉଥିଲେ ଆଗରୁ। ଏହି ଉଭୟ ରାଜ୍ୟରେ ଦକ୍ଷ ପ୍ରଶାସନିକ ବ୍ୟବସ୍ଥା ଏବଂ ଅନୁଗତ ପ୍ରଜାମାନେ ରହିଥିଲେ, ଯାହା ଫଳରେ ସେମାନଙ୍କୁ ପରାସ୍ତ କରିବା କଷ୍ଟକର ହୋଇଥିଲା। ଯେନ୍ ରାଜ୍ୟରେ ମାତୃପ୍ରେମୀ, ମାତୃଭୂମିକେ ପ୍ରେମ କରୁଥିବାର ଯୋଦ୍ଧାମାନେ ରହିଥିବେ, ସେ ରାଜ୍ୟକେ ହରାବାଟା କଷ୍ଟକର ହେଇଯାଏସି। ତ ଯେନ୍ ଅହୋମ ରାଜ୍ୟଟା ଥିଲା, ସେ ଜାଗାରେ ସେହି ପ୍ରକାର ଯୋଦ୍ଧାମାନେ ରହିଥିଲେ, ଶକ୍ତିଶାଳୀ ଯୋଦ୍ଧାମାନେ, ମାତୃପ୍ରେମୀ ଯୋଦ୍ଧାମାନେ ରହିଥିଲେ, ଯାହାକି କି ପରାସ୍ତ କରବାଟା ଶତ୍ରୁ ପକ୍ଷରେ ଅସମ୍ଭବ ଥିଲା। ତାପରେ ଆମେ ଲିଖ୍ମା, ଅହୋମ ଏବଂ କଳିଙ୍ଗ ସାମ୍ରାଜ୍ୟରେ ସୈନ୍ୟମାନଙ୍କ ମଧ୍ୟରେ ପାଇକ ଗୁରୁତ୍ୱ ରହିଥିଲା, ଯାହା ଆକ୍ରମଣକାରୀମାନଙ୍କ ପାଖରେ ନଥିଲା। ଏହି ତିନି ରାଜ୍ୟର ସାଂସ୍କୃତିକ ସମୃଦ୍ଧି ଏବଂ ଦୃଢ଼ ନେତୃତ୍ୱ ପ୍ରଜାମାନଙ୍କୁ ଭୟଙ୍କର ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଇଥିଲା, ଯାହା ସ୍ୱାଧୀନତା ରକ୍ଷା କରିବାରେ ସହାୟକ ହୋଇଥିଲା। ତ ଏହି ପ୍ରକାର ଲିଖ୍ମା 2 ନମ୍ବରର ଉତ୍ତରଟା। ତାପରେ ଦେଖମା 3 ନମ୍ବର। 3 ନମ୍ବରରେ କାଣା କହିଛି ଦେଖ ପିଲାମାନେ। କଳ୍ପନା କର ଯେ ତୁମେ ଆକବର କିମ୍ବା କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଦ୍ୱାନ। ତୁମେ ଦେଖୁଥିବା ରାଜନୀତି, ବାଣିଜ୍ୟ, ସଂସ୍କୃତି ଏବଂ ସମାଜ ବିଷୟରେ ବର୍ଣ୍ଣନା କରି ଜଣେ ବନ୍ଧୁଙ୍କୁ ଏକ ଚିଠି ଲେଖ। ତ ଯାହା କିଛି ଆମେ ଦେଖିପାର୍ମା ଜଣେ ଆକବରଙ୍କର କିମ୍ବା କୃଷ୍ଣଦେବ ରାୟଙ୍କର ଦରବାରର ବିଦ୍ୱାନ ହିସାବେ, ସେଟା ଆମେ ଆମର ସାଙ୍ଗନିକେ ଲିଖ୍ମା। ତ ଏଇଟା ପିଲାମାନେ ସର୍ଟକଟ୍ରେ ଲିଖିନେମା, କିଛି ବେଶୀ ଆମକୁ ଲିଖବାର ନାଇଁନ। ତ ଲିଖ୍ମା ଆମେ, ପ୍ରିୟ ସାଙ୍ଗ, ଏହି ଚିଠି ମାଧ୍ୟମରେ ମୁଁ ଆମର ସମ୍ରାଟ ଆକବରଙ୍କ ଦରବାର ବିଷୟରେ କିଛି ତଥ୍ୟ ତୁମକୁ ପ୍ରଦାନ କରୁଛି। ଦେଖ, ଆମକୁ କୁହାହେଇଛି ଆକବର କିମ୍ବା କୃଷ୍ଣଦେବ ରାୟ, ତ ଆମେ ଆକବରଙ୍କ ବିଷୟରେ ଲିଖ୍ମା। ଆକବରଙ୍କ ରାୟ ଦରବାରରେ ଜୀବନ ଅତ୍ୟନ୍ତ ଆକର୍ଷଣୀୟ। ସମ୍ରାଟ ନିଜର ସାମରିକ ଶକ୍ତି ସହିତ ବୁଦ୍ଧିର ମିଶ୍ରଣ କରି କାର୍ଯ୍ୟ କରନ୍ତି। ସେ ସବୁ ଧର୍ମର ବିଦ୍ୱାନମାନଙ୍କୁ ସ୍ୱାଗତ କରନ୍ତି। ସାମ୍ରାଜ୍ୟରେ ସମୃଦ୍ଧ ବାଣିଜ୍ୟ ଚାଲେ। ବିଭିନ୍ନ ଦ୍ରବ୍ୟ ଯଥା ବସ୍ତ୍ର, ମସଲା ଏବଂ ମୁକ୍ତା ବଜାରରେ ଉପଲବ୍ଧ ହେବା ସହିତ ବାହାର ଦେଶକୁ ମଧ୍ୟ ରପ୍ତାନି ହୁଏ। ପାରସିକ ଏବଂ ସଂସ୍କୃତ ଭାଷାର ପୁସ୍ତକ ଗୁଡ଼ିକୁ ଅନୁବାଦ କରାଯାଏ। କଳା ଏବଂ ସଙ୍ଗୀତ ଏଠାରେ ଅତ୍ୟନ୍ତ ସମୃଦ୍ଧ। ସମାଜରେ ବିଭିନ୍ନ ସମ୍ପ୍ରଦାୟ ଯଥା ହିନ୍ଦୁ, ମୁସଲମାନ ଓ ଅନ୍ୟମାନେ ଏକାଠି ବସବାସ କରନ୍ତି। ପ୍ରତିଦିନ ନୂଆ ନୂଆ ଆଲୋଚନା ଏବଂ ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ। ତ ଆଜକି ଲିଖମା ପିଲାମାନେ, ବେଶୀ ଲମ୍ବା ଲେଖିବାର ଆବଶ୍ୟକତା ନାଇଁନ। ତାପରେ 4 ନମ୍ବର ଲିଖମା, ପ୍ରଶ୍ନ ଦେଖମା। ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେତା ଆକବର କିଛି ବର୍ଷ ପରେ କିପରି ସହନଶୀଳ ଏବଂ ଦୟାଳୁ ହୋଇଗଲେ? ଏହି ପରିବର୍ତ୍ତନର କାରଣ କ'ଣ ହୋଇପାରେ? ତ ଆକବରଟା ଯେତେବେଳେ ପହଲା ପହଲା ଶାସନ କରୁଥିଲେ, ସେ ସମୟରେ ସେ ବହୁତ ନିଷ୍ଠୁର ଭାବେ ଯୁଦ୍ଧ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସରଳ ମଣିଷରେ ପରିଣତ ହୋଇଥିଲେ। ଜଣେ ଉତ୍ତମ ରାଜା ହିସାବରେ ସେ ପରିଚିତ ହେଇଥିଲେ। ତ ତାର କାରଣଟା କାଣା ଥିଲା, ସେଇଟା ଆମେ ଲିଖ୍ମା। ତ ଲିଖ୍ମା ପିଲାମାନେ ଦେଖ, ଯୁଦ୍ଧାବସ୍ଥାରେ, ସରି, ଯୁବାବସ୍ଥାରେ ଆକବର ଜଣେ ନିଷ୍ଠୁର ବିଜେତା ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଣେ ବୁଦ୍ଧିମତ୍ତା ଏବଂ ରାଜନୈତିକ କୌଶଳ ଫଳରେ ଅଧିକ ସହନଶୀଳ ଓ ଦୟାବାନ ହୋଇପାରିଥିଲେ। ଯେତେବେଳେ ତାଙ୍କର ସାମ୍ରାଜ୍ୟ ପ୍ରସାରିତ ହେଲା, ସେ ହୃଦୟଙ୍ଗମ କଲେ ଯେ ଏକତା ଓ ସ୍ଥିରତା ପାଇଁ ସହଯୋଗ ଆବଶ୍ୟକ, ଯାହା ସାମରିକ ଶକ୍ତି ବଳରେ ସମ୍ଭବ ନୁହେଁ। ତ ଆମେ ଖାଲି ଯୁଦ୍ଧ କରି ବସ୍ମା ବେଲେ ଆମେ ବେଶୀ ଦିନ ତିଷ୍ଠି କରି ରହିନି ପାରୁ। ଏଇ କଥାଟା ଆକବର ଭଲ ଭାବେ ବୁଝିପାରିଥିଲେ। ସେ ରାଜପୁତ ମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ, ଜିଜିଆ କର ଉଚ୍ଛେଦ କରିଥିଲେ, ଯେଟାକି ଗୋଟେ ଖରାପ ବ୍ୟବସ୍ଥା ରହିଥିଲା ତାଙ୍କର ମୋଗଲ ସାମ୍ରାଜ୍ୟରେ। ତ ସେଟାକେ ଉଚ୍ଛେଦ କରିବା ଦ୍ୱାରା ଲୋକମାନେ ତାଙ୍କର ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ ଏବଂ ସୁଲହ ଇ କୁଲ ମତବାଦ ପ୍ରଚଳନ କରିଥିଲେ, ଯାହାଦ୍ୱାରା ତାଙ୍କୁ ବିଭିନ୍ନ ଗୋଷ୍ଠୀର ସମର୍ଥନ ମିଳିଥିଲା। ଏଇ ତାପରେ ଆଗକେ ଲିଖିବା ପିଲାମାନେ, ସେ ରାଜପୁତମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ, ଜିଜିଆ କର ଉଚ୍ଛେଦ କରିଥିଲେ, ଯେନ୍ଟାକି ଗୋଟେ ଖରାପ ବ୍ୟବସ୍ଥା ରହିଥିଲା ତାଙ୍କର ଶାସନ କାଳ ସମୟରେ, ସେଟାକି ସେ ଉଚ୍ଛେଦ କରିଥିଲେ ଏବଂ ସୁଲହ ଇ କୁଲ, ଯାହାର ଅର୍ଥ ହେଲା ସମସ୍ତଙ୍କ ସହ ଶାନ୍ତି, ସେହି ମତବାଦର ପ୍ରଚଳନ କରିଥିଲେ, ଯାହାଦ୍ୱାରା ତାଙ୍କୁ ବିଭିନ୍ନ ଗୋଷ୍ଠୀର ସମର୍ଥନ ମିଳିଥିଲା। ଉଚ୍ଚ ରାୟ କାର୍ଯ୍ୟରେ ହିନ୍ଦୁମାନଙ୍କୁ ନିଯୁକ୍ତି ଦେବା ଏବଂ ଅନ୍ୟାନ୍ୟ ସାହସିକ ସଂସ୍କାର ଦ୍ୱାରା ଆକବର ତାଙ୍କ ସାମ୍ରାଜ୍ୟରେ ସ୍ଥିରତା ଆଣିପାରିଥିଲେ। ତାଙ୍କ ପରିବର୍ତ୍ତନର ଅନ୍ୟ ଏକ କାରଣ ହେଉଛି ବିଭିନ୍ନ ଧର୍ମ ବିଶ୍ୱାସ ସମ୍ବନ୍ଧରେ ଜାଣିବାର ଆଗ୍ରହ ଏବଂ ବିଦ୍ୱାନମାନଙ୍କ ସହ ଆଲୋଚନା ତାଙ୍କର ଦୃଷ୍ଟିଭଙ୍ଗୀକୁ ପ୍ରସାରିତ କରିଥିଲା। ସମୟକ୍ରମେ ଆକବର ଶାସନ ବ୍ୟବସ୍ଥା ଏବଂ ଶାନ୍ତି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରି ନିଜ ଶାସନକୁ ଅଧିକ ପ୍ରଭାବଶାଳୀ କରିପାରିଥିଲେ। ତ ଏହି ହିସାବରେ ଲିଖିବା ଆମେ 4 ନମ୍ବରର ଉତ୍ତରଟା ପିଲାମାନେ। ତାପରେ ଆମେ 5 ନମ୍ବର ଦେଖମା। ଯଦି ବିଜୟନଗର ରାଜ୍ୟ ତାଲିକୋଟ ଯୁଦ୍ଧରେ ବିଜୟୀ ହୋଇଥାନ୍ତା, ତେବେ ଫଳାଫଳ କ'ଣ ହୋଇଥାନ୍ତା? କଳ୍ପନା କର ଏବଂ ବର୍ଣ୍ଣନା କର ଯେ ଏହା ଦକ୍ଷିଣ ଭାରତର ରାଜନୈତିକ ଏବଂ ସାଂସ୍କୃତିକ ଇତିହାସକୁ କିପରି ପରିବର୍ତ୍ତନ କରିଥାନ୍ତା।
ତ ଆମେ ଲିଖମା, ଯଦି ବିଜୟନଗର ରାଜ୍ୟ ତାଲିକୋଟ ଯୁଦ୍ଧରେ ବିଜୟୀ ହୋଇଥାନ୍ତା, ତେବେ ଦକ୍ଷିଣ ଭାରତର ଇତିହାସ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତା। ବିଜୟନଗର ସାମ୍ରାଜ୍ୟ ଏକ ଶକ୍ତିଶାଳୀ ହିନ୍ଦୁ ରାଜ୍ୟ ରୂପେ ତିଷ୍ଠି ରହିଥାନ୍ତା। ବିଜୟନଗରଟା ଗୋଟେ ହିନ୍ଦୁ ରାଜ୍ୟ ଥିଲା ପିଲାମାନେ, ଏବଂ ଏହା ଦାକ୍ଷିଣାତ୍ୟରେ ସୁଲତାନମାନଙ୍କର ପ୍ରାଧାନ୍ୟ ବିସ୍ତାରକୁ ବାଧା ଦେଇଥାନ୍ତା। ସାଂସ୍କୃତିକ ଏବଂ ସ୍ଥାପତ୍ୟ ସମ୍ବନ୍ଧୀୟ କୃତିତ୍ୱ ଯଥା ହାମ୍ପିର ବିଶାଳ ମନ୍ଦିର ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିଥାନ୍ତା। ବିଦେଶୀ ଶକ୍ତି, ବିଶେଷତଃ ପର୍ତ୍ତୁଗୀଜମାନଙ୍କ ସହିତ ବାଣିଜ୍ୟ କାରବାର ଚାଲୁ ରହିଥାନ୍ତା, ଯାହା ଅର୍ଥନୀତିକୁ ସୁଦୃଢ଼ କରିଥାନ୍ତା। ଦକ୍ଷିଣ ଭାରତରେ ଦୀର୍ଘକାଳ ଧରି ରାଜନୈତିକ ସ୍ଥିରତା ରହିଥାନ୍ତା ଏବଂ ତଦ୍ୱାରା ସେହି ଅଞ୍ଚଳର ସ୍ୱତନ୍ତ୍ର ସଂସ୍କୃତିର ସଂରକ୍ଷଣ ହୋଇଥାନ୍ତା। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ବିଖଣ୍ଡିତ ହୋଇନଥାନ୍ତା ଏବଂ ସେହି ଅଞ୍ଚଳରେ ମୋଗଲ ପ୍ରଭାବ ବିଳମ୍ବିତ ହୋଇଥାନ୍ତା। ତ ଏଇ ପ୍ରକାର ଆମେ ଲିଖିମା 5 ନମ୍ବର ଉତ୍ତରଟା, ବିଜୟନଗର ରାଜ୍ୟ ଯଦି ତାଲିକୋଟ ଯୁଦ୍ଧରେ ନି ହାରିକରି ଜିତି ଯାଇଥିତା ବୋଲେ କାଣା କାଣା ହେଇଥିତା, ତ ସେଟା ଆମେ ଲିଖମା। ତାପରେ ଦେଖମା ପିଲାମାନେ 6 ନମ୍ବର, ସମାନତା, ସେବା ଓ ନ୍ୟାୟ ସମେତ ପ୍ରାରମ୍ଭିକ ଶିଖ ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧର ଆଜି ବି ପ୍ରାସଙ୍ଗିକତା ରହିଛି। ଏହି ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛ ଏବଂ ସମସାମୟିକ ସମୟରେ ଏହା କିପରି ପ୍ରାସଙ୍ଗିକ ରହିଛି ତାହା ଆଲୋଚନା କର। ତ କାଣା ଲେଖିବା ପିଲାମାନେ ଦେଖ, ଶିଖ ଧର୍ମର ସମାନତା ମୂଲ୍ୟବୋଧର ପ୍ରାସଙ୍ଗିକତା ଆଜି ମଧ୍ୟ ଦୁନିଆରେ ରହିଛି। ଏହା ଶିକ୍ଷା ଦିଏ ଯେ ଜାତି, ଲିଙ୍ଗ ଏବଂ ଧର୍ମ ନିର୍ବିଶେଷରେ ସମସ୍ତ ବ୍ୟକ୍ତି ସମାନ ସୁବିଧା ସୁଯୋଗ ଓ ସମ୍ମାନ ପାଇବା ପାଇଁ ହକଦାର। ଆଧୁନିକ ସମୟରେ ଏହି ନୀତି ଭେଦଭାବ ବିରୁଦ୍ଧରେ ସଂଗ୍ରାମ କରେ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରେ ଏବଂ ଶିକ୍ଷା, ନିଯୁକ୍ତି ତଥା ଶାସନ କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା କରେ। ଲିଙ୍ଗଗତ ସମାନତା, ବର୍ଣ୍ଣଗତ ନ୍ୟାୟ ଏବଂ ମାନବାଧିକାର ସମ୍ବନ୍ଧୀୟ ଆନ୍ଦୋଳନ ଗୁଡ଼ିକ ଏହି ଆଦର୍ଶର ପ୍ରତିଫଳନ କରିଥାଏ। ସମାନତାର ପ୍ରଚଳନ ଦ୍ୱାରା ଆମେ ମଣିଷ ମଣିଷ ମଧ୍ୟରେ ଥିବା ଭେଦଭାବକୁ ହ୍ରାସ କରି ଏକ ସମାଜ ଗଠନ କରିପାରିବା, ଯେଉଁଠାରେ ସମସ୍ତଙ୍କ ପାଇଁ ସଫଳତାର ସୁଯୋଗ ରହିପାରିବ। ତାପରେ ଆସିଲା 7 ନମ୍ବର ପିଲାମାନେ, କଳ୍ପନା କର ଯେ ତୁମେ ଏକ ବନ୍ଦର ନଗରୀ ସୁରତ, କାଲିକଟ କିମ୍ବା ହୁଗୁଳିର ବ୍ୟବସାୟୀ। ତୁମ ସାମଗ୍ରୀ ତୁମେ ଯେଉଁ ଲୋକଙ୍କ ସହ ବାଣିଜ୍ୟ କରୁଛ ଏବଂ ଜାହାଜର ଗତିବିଧି ଇତ୍ୟାଦିର ଦୃଶ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଆମେ କେନ୍ ହିସାବରେ ବର୍ଣ୍ଣନା କର୍ମା ଦେଖ, ସୁରତର ଜଣେ ବ୍ୟବସାୟୀ ଭାବେ ମୁଁ ଏହି ବନ୍ଦରରେ ଆରବ, ପାରସ୍ୟ ଓ ୟୁରୋପର ଜାହାଜ ଗୁଡ଼ିକୁ ବହୁ ସଂଖ୍ୟାରେ ଭାସୁଥିବାର ଦେଖିପାରୁଛି। କାହିଁ ଦେଖ ପିଲାମାନେ, ସୁରତରେ ଯେନ୍ ବ୍ୟବସାୟଟା ଚାଲିଥିଲା ସେଟା କାହାର ସହିତ ଚାଲିଥିଲା? ଆରବ, ପାରସୀ ଆଉ ୟୁରୋପ ମାନଙ୍କର ସହିତ ଚାଲିଥିଲା, ୟୁରୋପୀୟ ମାନଙ୍କର ସହିତ। ତ ସେ ଜାହାଜ ମାନେ ଆସବା, ତ ସେଇ ହିସାବରେ ଲିଖମା, ପୋତାଶ୍ରୟ ଗୁଡ଼ିକରେ ବହୁ ଶ୍ରମିକ କାର୍ଯ୍ୟ କରୁଛନ୍ତି। ସେମାନେ ମସଲା, ବସ୍ତ୍ର ଓ ମୂଲ୍ୟବାନ ପଥର ଗୁଡ଼ିକୁ ଜାହାଜ ଗୁଡ଼ିକରୁ ବାହାର କରୁଛନ୍ତି ଓ ଅନ୍ୟ କେତେକ ଜାହାଜରେ ବାହାର ଦେଶକୁ ଯିବା ପାଇଁ ଥିବା କପା, ନୀଳ ଓ ଚିନି ବୋଝେଇ କରାଯାଉଛି। ତ ଏସବୁ ଦୃଶ୍ୟ ସେନ ଚାଲିଥିବା ପିଲାମାନେ। ବିଭିନ୍ନ ଦେଶର ବଣିକମାନେ ବିଭିନ୍ନ ଦ୍ରବ୍ୟର ଦରଦାମ ଉପରେ ମୂଲଚାଲ କରୁଛନ୍ତି, ଜିନିଷପତ୍ର ମୂଲଉଥିବେ ସେ ଜାଗାରେ। ପାଖରେ ଥିବା ବଜାରରେ ରେଶମ, ମୁକ୍ତା ଓ ବିଦେଶୀ ସାମଗ୍ରୀ ମସଲା ଗୁଡ଼ିକର ବାସ୍ନା ସବୁଆଡ଼େ ଅନୁଭୂତ ହେଉଛି। ଶଗଡ଼ ଓ ବିଭିନ୍ନ ପ୍ରକାରର ପଶୁ ରାସ୍ତାରେ ଜିନିଷ ଗୁଡ଼ିକୁ ପଣ୍ୟାଗାରକୁ ନେବା ଆଣିବା କରୁଛନ୍ତି। ଲୋକମାନଙ୍କର ଓ ବିଭିନ୍ନ ସାମଗ୍ରୀ ଗୁଡ଼ିକର ନିରବଚ୍ଛିନ୍ନ ଯିବା ଆସିବା ସହରକୁ ଜୀବନ୍ତ ଏବଂ ଚଳଚଞ୍ଚଳ କରିଛି ଏବଂ ଭାରତ ସହିତ ଦୂର ଦେଶର ସଂଯୋଗ ରୂପେ ଏହି ବନ୍ଦର ନଗରୀ ଖ୍ୟାତି ଲାଭ କରିଛି। ତ ଏଇସବୁ ଦୃଶ୍ୟ ଆମେ ବର୍ଣ୍ଣନା କର୍ମା, ଯେନ୍ଟାକି ଆମେ ଦେଖିପାର୍ମା। ଆମେ ଏହା ତ ଦେଖିନି ପାରୁ, ସେଟା ଆମେ କଳ୍ପନା କରିକରି ଲିଖ୍ମା। ତ ଏଇ ହିସାବରେ ଲିଖ୍ମା ପିଲାମାନେ। ତ ଏତିକି ରହିଛି 7ଟା ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବେ ଲାଇକ୍ କରବ। ଆଉ ଏଇ ପ୍ରକାର ତୁମର ଅଷ୍ଟମ ଶ୍ରେଣୀର ସବୁ ଭିଡ଼ିଓ ପାଇବାର୍ ଲାଗି ଆମର ଚ୍ୟାନେଲ୍କି ଯଦି ସବସ୍କ୍ରାଇବ୍ ନି କରବାର୍ ତାହେଲେ ସବସ୍କ୍ରାଇବ୍ କରିକି ରଖବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।